ନା ବାଜିଲା ବାଜା, ନା ଫୁଟିଲା ବାଣ, ନା ଧୁମଧାମରେ ହେଲା ବାହାଘର। କେବଳ ଦୁଇ ପଟ ଶଙ୍ଖା, ଟୋପାଏ ସିନ୍ଦୁର, ଦୁଇଟି ବର୍ଣ୍ଣମାଳା ପିନ୍ଧି ବାହାଘର ହେଲା। ଏମିତି ଏକ ନିଆରା ପ୍ରେମୀ ଯୁଗଳଙ୍କ ବାହାଘର ଦେଖିବାକୁ ମିଳୁଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନାରେ। ଉଭୟଙ୍କ ପରିବାରର ସହମତି ଏବଂ ଥାନାକୁ ସାକ୍ଷୀ ରଖି ସମ୍ବଲପୁର ଜିଲ୍ଲା ତାଲପାଲି ଗାଁର ଆକାଶ ନାୟକ ସୁବର୍ଣ୍ଣପୁର ଜିଲ୍ଲା ବିନିକାର ଶିଳ୍ପା ନାୟକଙ୍କ ମଥାରେ ସିନ୍ଦୁର, ଶଙ୍ଖା ଏବଂ ବର୍ଣ୍ଣମାଳା ପିନ୍ଧାଇ ସାତ ଜନମର ସାଥୀ କରିଛନ୍ତି। ପ୍ରଥମେ ଉଭୟଙ୍କ କୋର୍ଟ ମ୍ୟାରେଜ୍ କରାଗଲା ଏବଂ ତାପରେ ଥାନାରେ ଉଭୟ ବାହା ହୋଇଛନ୍ତି। ପ୍ରାୟ ଦେଢ଼ ବର୍ଷ ତଳେ ଉଭୟ ଉଭୟଙ୍କୁ ଦେଖା ହୋଇଥିଲେ ଏବଂ ତାପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ଦୁହିଁଙ୍କୁ ବିବାହ କରି ବେଶ୍ ଖୁସି ଥିବା କହିଛନ୍ତି ପ୍ରେମୀ ଯୁଗଳ।
ଥାନା କି ମୁଇଁ ନାଇଁ ଜାନି ଇଟା। ସେ ଫେର୍ ଫୋନ୍ କଲି ବୋଇଲେ ଥାନା ଦି ରଖିଛନ୍, ଏନ୍ତା ଏନ୍ତା ବୋଲିକରି କହିଲେ। ହେଲେ ଫେର୍ ମୁଇଁ ଥାନାକେ ଆଇଲି ଆଉ ମୁଇଁ କହିଲି ମୁଇଁ ତାକେ ମ୍ୟାରେଜ୍ କରମି ଆଉ ଏନ୍ତା ଏନ୍ତା କଥା ବୋଲି କହିଲି ମୁଇଁ ପୁରା ଡାଇରେକ୍ଟ।
ଦେଢ଼ ବରଷ ହେଲା ଭଲ ପାଉଥିନୁ, ଘରକେ ଯାଇଥିନି, ହେନୁ ନା ହେଲା ବୋଲେ ଇନକେ ଆସିକି କୋର୍ଟ ମ୍ୟାରେଜ୍ କରିକି ହାଚିନି ଖୁସ୍ ଅଛୁ।
ମୋର୍ ନାତେନ୍, ହକ୍ ନାତେନ୍ ଆଜ୍ଞା, ଆର୍ ଗୋଟେ ପିଲା ସେ ସମ୍ବଲପୁର ତାଲପାଲିର, ଏମାନେ ଦୁହି ଲୋକ ଭଲ ପାପ ହେଇକିରି ଆଜ୍ଞା ସେଟା ପଲେଇଥିଲେ ଯେ ଆମେ ତାଙ୍କୁ ଧରିକିରି ଆଣିକିରି ଆଜ୍ଞା ବିନକା ଥାନାନ କୋର୍ଟ ମ୍ୟାରେଜ୍ କରିକିରି ବିବାହ କରିକିରି ବଟଉ।
ଘଟଣା, ସେ ଝିଅକୁ ଗୋଟେ ପୁଅ ନେଇଯାଇଥିଲା। ତାଙ୍କରି ପରିବାର ଭିତରେ ସବୁ ଏ ଘଟଣା ଘଟିଥିଲା। ଆଉ ସେମାନଙ୍କ ସହମତିରେ ଦୁଇ ପରିବାର ଲୋକ ରହିଥିଲେ। ସେମାନେ ସହମତିରେ ବାହାଘର ହେଇ ସେମାନେ ହେଇକି ଯାଉଛନ୍ତି। ଆଉ ତାଙ୍କର ମୋତେ ଗୋଟେ ଲିଖିତ ଦେଇଛନ୍ତି ଯେ ନାଇଁ, ଆମେ ସହମତିରେ ଆମର ଯାଉଛୁ। ଆଉ ଥାନା ବାହାରେ ସେମାନେ ତାଙ୍କର ବାହାଘର।